ପାଖରେ ନୋଟିସ୍ ବି ଆମ ପାଖକୁ ପଠାହେଇଛି ଯେ ତଳଗଡ଼ରୁ ଜଣେ ଶିକ୍ଷକ ଆସିବେ, ସେ ଆପଣମାନଙ୍କୁ ପଢ଼େଇବେ। ନା କେବେ? ନା ଆସନ୍ତା ଗୁରୁବାର। ଆସନ୍ତା ଗୁରୁବାର, ଆସନ୍ତା ଗୁରୁବାର ହେଇ ତିନିଟା ଗୁରୁବାର ଯାଇସାରିଲାନି, ଆମକୁ ଆସୁନି। ଏବେ ସୁଦ୍ଧା ବି ଯଦି ଆମେ କମ୍ପ୍ଲେନ୍ କରୁଛୁ, ତ କାଲି ପଠାଯିବ, ତା ପରଦିନ ପଠାଯିବ, ତାପର ସପ୍ତାହରେ ପଠାଯିବ। ତ ଏମିତି କଲେ ଆମେ ଯଦି ଦଶମ କ୍ଲାସ୍ରେ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବୁ, ଯଦି ଆମେ ହିନ୍ଦୀରେ ଜିରୋ ରଖିଲୁ, ତାହେଲେ ବୋର୍ଡ଼ ଆମେ ଯେଉଁ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନର ଆମେ ଯେତେବେଳେ ପରୀକ୍ଷା ଦେବୁ, ଆମକୁ 100ରୁ 100 ମାର୍କ ଦିଆଯିବ କି? ଆମକୁ ଯଦି 100ରୁ 100 ମାର୍କ ଦିଆଯିବ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ହିନ୍ଦୀ ଟିଚର ନ ପଠାନ୍ତୁ। ଆଉ ଆମେ ଆଜି ମାଣ୍ଡିଆ ଲଡ଼ୁ ଦେଲୁ, କାଲି ଛୁଆଙ୍କୁ ଫଳ ଦିଆଯିବ। ଆମର ଖାଇବା ଦରକାର ନାହିଁ, ଆମର ଟିଚର ଦରକାର ଅଛି, ଆମର ପଢ଼ିବୁ। ଆଉ ଆମର ସେକ୍ସନ ହେଲା ଦୁଇଟା କରିବା କଥା ପ୍ରତିଟି କ୍ଲାସରେ। ଆମର 77ଟା ଛୁଆ, ଆମର ଦୁଇଟା ସେକ୍ସନ ନାହିଁ, ଗୋଟିଏ ସେକ୍ସନ। କିଏ ଯଦି ଖରାପ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ଡିଷ୍ଟର୍ବାନ୍ସ କରୁଛନ୍ତି, ଆମେ ଭଲ ପିଲା କିଛି ପଢ଼ି ପାରୁନାହୁଁ। ଆମର ଯେ ସବୁ ହାଇସ୍କୁଲ ଟିଚର ଯାଇକି ପଢ଼ଉଛନ୍ତି ପ୍ରାଇମେରୀ ଛୁଆଙ୍କୁ, ଆମେ କ'ଣଟା କରିବୁ? ଆମ ପିରିୟଡ଼ ଫାଙ୍କା ପଡ଼ୁଛି, ଆମେ କ'ଣଟା କରିବୁ? ଖାଲି କଥା ହବୁ? ସେଟା ଆମେ ଖାଲି ଖାଇ ଆସୁଛୁ ଆଉ କଥା ହେଇ ଆସୁଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।